ପାଟପୁର ଦୀଘା କୋଷ୍ଟାଲ ହାଇୱେ ବନ୍ଦ କର। କୃଷକ ମାନଙ୍କର ମତାମତ ନ ନେଇ କୃଷକ ମାନ ନୀତି ପୂରଣ ପୋଷଣ କରିବା ଚଳିବ ନାହିଁ। ସୁରକ୍ଷା ସଂଘର୍ଷ ସମିତି ଜିନ୍ଦାବାଦ। କୃଷି କୃଷକ ଉପକୂଳ ସୁରକ୍ଷା ସଂଘର୍ଷ ସମିତି ଜିନ୍ଦାବାଦ। ଆରେ କୋଷ୍ଟାଲ ହାଇୱେ ନିର୍ମାଣ କରିବା ଚଳିବ ନାହିଁ। ଚାଷୀମାନଙ୍କୁ କୃଷକମାନଙ୍କୁ ନ ପଚାରି ହେବ ନାହିଁ। କୋଷ୍ଟାଲ ହାଇୱେ ଗତିପଥ ପରିବର୍ତ୍ତନ କରିବା ଆମର ଦାବି।
ଦେଖନ୍ତୁ, ଉପକୂଳ ଜାତୀୟ ରାଜପଥ ଯେଉଁ କୋଷ୍ଟାଲ ହାଇୱେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ପରିକଳ୍ପନା ଥିଲା, ସରକାର ତାକୁ ଆଜି ଭଣ୍ଡୁର କରୁଛନ୍ତି। ସେପଟେ ଟାଙ୍ଗିରୁ ରତନପୁର ପର୍ଯ୍ୟନ୍ତ ଦେଉଛନ୍ତି, ଯେଉଁଠି ଦେଖିବେ ହଜାର ହଜାର ହେକ୍ଟର ଜମି ଗ୍ରୀନଫିଲ୍ଡ ହାଇୱେ ସେଟା କରିବା ପାଇଁ ଯାଉଛନ୍ତି। କିନ୍ତୁ ଉପକୂଳ ଜାତୀୟ ରାଜପଥର ଯେଉଁ ପରିକଳ୍ପନାଟାକୁ ସମ୍ପୂର୍ଣ୍ଣ ଭଣ୍ଡୁର କରି ସେପଟକୁ ନେଇଯାଉଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ଏ ଲୋକଙ୍କର ଜମି ପଳାଇବ, ଲକ୍ଷ ଲକ୍ଷ ହେକ୍ଟର ଜମି ମଧ୍ୟ ଧ୍ୱଂସ ହେବ। ସେଠି 200 ମିଟର ଗୋଟେ ହାଇୱେ କରୁଛନ୍ତି, ଯାହା ଉଦ୍ଦେଶ୍ୟ ମଧ୍ୟ ସାଧନ ହେବ ନାହିଁ। କାରଣ ଉଦ୍ଦେଶ୍ୟ ଥିଲା ହାଇୱେରେ ଏ ଯେଉଁ ଉପକୂଳ ଜାତୀୟ ରାଜପଥ ହେଲେ ଅନ୍ତପକ୍ଷେ ଏଠି ଇକୋନୋମିକାଲ କରିଡର ବଢ଼ିବ, ଏଠି ଲୋକଙ୍କର ଡେଭଲପମେଣ୍ଟ ହେବ। ତା ସହିତ ମଧ୍ୟ ଏଠି ଯେଉଁ ବନ୍ୟା ବାତ୍ୟା ବେଳେ ଯେଉଁ ଲୋକଙ୍କର ଘର ଏବଂ ଲୋକଙ୍କର ଅଞ୍ଚଳ ମଧ୍ୟ ଗୋଟେ ପ୍ରାଚୀର ଭଳିଆ ଠିଆ ହେବ ଏବଂ ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ସଂଯୋଗ ହୋଇଯିବ। ତେଣୁ ପୂର୍ବ ଓଡ଼ିଶାକୁ ଦକ୍ଷିଣ ସଂଯୋଗ ହେବା ପାଇଁ ଯେଉଁ ରାସ୍ତାଟା ଥିଲା, ମାନେ ଗୋପାଳପୁରରୁ ଦୀଘା, ତାକୁ ଯେଉଁ ଭଣ୍ଡୁର କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏବଂ ଦେଖିବେ ଯେଉଁପଟେ ମଧ୍ୟ ଉପକୂଳ ଜାତୀୟ ନେଉଛନ୍ତି ଉପକୂଳ ନାଁରେ, ସେଇଟା ଆକ୍ଚୁଆଲି କୋଷ୍ଟାଲ ନୁହଁ। ଟାଙ୍ଗି ଦେଖିବେ, ସୁନାଖେଳା ଟାଙ୍ଗିଟା କ'ଣ କୋଷ୍ଟାଲ ହାଇୱେ? ତେଣୁ ସେଠୁ ଯେଉଁ ନେଉଛନ୍ତି, ସେଠୁ ମଧ୍ୟ ଦେଖିବେ ପଲ୍ଲୀ ସଭା ନ କରିକିରି, ଗ୍ରାମ ସଭା ନ କରିକିରି, ଚାଷୀଙ୍କ ସହିତ ଆଲୋଚନା ନ କରିକିରି ଜମିରେ ନେଇକି ଖୁଣ୍ଟ ପୋତି ଦେଲେଣି। ତାମାନେ କୋଷ୍ଟାଲ ହାଇୱେର ରୂପରେଖ ବଦଳି ଦେଉନି ସେପଟେ। ଆମେ ତାକୁ ବିରୋଧ କରୁଛୁ। ଅନ୍ତତଃ ସେପଟେ ନ ନେଇ ଯେଉଁ ଉଦ୍ଦେଶ୍ୟରେ କୋଷ୍ଟାଲ ହାଇୱେ ଥିଲା, ସେଇ ଯେଉଁ ଗୋପାଳପୁରଠୁ ଚିଲିକା ଦେଇକିରି, ବାଲୁଖଣ୍ଡ ଅଭୟାରଣ୍ୟ ଦେଇକି, ସାତଭାୟା ଦେଇକିରି ଯେଉଁ ଯାଇଥାନ୍ତା ଦୀଘା ପର୍ଯ୍ୟନ୍ତ, ସେଇ ରାଜପଥଟାକୁ ତିଆରି କଲେ ଅନ୍ତତଃ ଲୋକେ ବଞ୍ଚିପାରିବେ, ଲୋକଙ୍କର ଜମି ବଞ୍ଚିବ, ତା ସହିତ ମଧ୍ୟ ଏଇ ଯେଉଁ ଇକୋନୋମିକାଲ କରିଡର ମଧ୍ୟ ଡେଭଲପ୍ ହୋଇପାରିବ, ଅର୍ଥନୈତିକ ଅଭିବୃଦ୍ଧି ଘଟିବ।